କେଉଁ ସ୍ୱଭାବର ପୁରୁଷ ପର ସ୍ତ୍ରୀଙ୍କୁ ନିଜର କରନ୍ତି? ପର ସ୍ତ୍ରୀଙ୍କ ପ୍ରେମରେ ପଡ଼ି ମରିବେ ଏହି ସ୍ୱଭାବର ପୁରୁଷ। ପର ସ୍ତ୍ରୀଙ୍କ ପ୍ରେମରେ ଉବୁଟୁବୁ ହେବେ ଏହି ସ୍ୱଭାବର ପୁରୁଷ। ନିଜ ସ୍ତ୍ରୀ କାନ୍ଦୁଥିବ, ପର ସ୍ତ୍ରୀଙ୍କୁ କରୁଥିବେ ଖୁସି। ଆସନ୍ତୁ ଜାଣିବା ସେହି ପୁରୁଷଙ୍କ ସ୍ୱଭାବ ବିଷୟରେ। ଦର୍ଶକ ବନ୍ଧୁ, ଦିନକୁ ଦିନ ବୃଦ୍ଧି ପାଉଛି ପରକ୍ରିୟା ପ୍ରୀତି। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତାହା ହେଉଛି ପରକ୍ରିୟା ପ୍ରୀତି। କିଛି ପୁରୁଷମାନେ ନିଜର ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପ୍ରେମରେ ଭିଜୁଛନ୍ତି, ହଜୁଛନ୍ତି ଆଉ ନିଜକୁ ଏକଦମ ଭିଜେଇ ଦେଉଛନ୍ତି। ହେଲେ ସାବଧାନ, ପର ସ୍ତ୍ରୀଙ୍କ ପ୍ରେମ କରୁଥିଲେ ହୁଅନ୍ତୁ ସତର୍କ, ନଚେତ୍ ଏପରି ଦିନ ଆସିବ ଯେ ପରସ୍ତ୍ରୀ ପ୍ରେମ ଭାରି ଭୟଙ୍କର ହୋଇଯିବ। ମାଳିକାରେ ମହାପୁରୁଷ ଏହି କଥା ଦୀର୍ଘ 600 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି କି ପରସ୍ତ୍ରୀ ପ୍ରେମରେ ପଡ଼ି ଯୁବକ ଯେ ମରିବେ, ପର ଭାରିଜାରେ ମାତି ଯୁବକ ଯେ ଘର ଛାଡ଼ିବେ। ଯେଉଁ ପୁରୁଷ ଦିନ ରାତି ପରସ୍ତ୍ରୀ କଥା ଭାବୁଥିବ, ପରସ୍ତ୍ରୀ ବିଷୟରେ ଆଲୋଚନା କରୁଥିବ, ସେହି ସମୟରେ ଜାଣିବ ପରସ୍ତ୍ରୀ ସହ ସେହି ଯୁବକର କିଛି ସମ୍ପର୍କ ଅଛି। ସେହି ଯୁବକଙ୍କ ସ୍ୱଭାବ କିଛି ଏପରି ହୋଇଥିବ, ସବୁବେଳେ ପରସ୍ତ୍ରୀ ପାଖରେ ବସା ଉଠା କରୁଥିବେ, ପରସ୍ତ୍ରୀ କଥାରେ ଉଠ ବସ ହେଉଥିବେ, ପରସ୍ତ୍ରୀ ଯାହା କହୁଥିବ ତାହା କଥା ମାନିକି ଚଳୁଥିବେ। ଏହି ସ୍ୱଭାବର ଯୁବକ ଦିନେ ବହୁତ ପସ୍ତାଇବେ। ତେବେ କଳି ଯୁଗରେ ଏପରି ଘଟଣା ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱାମୀ, ଛୁଆ ପିଲା, ସଂସାର ଛାଡ଼ି ଚାଲି ଆସିବେ। ପୁଣି କଳିଯୁଗର ଶେଷରେ ଏମିତି ହେବ, ପୁରୁଷଙ୍କୁ ନଚାଇବେ ନାରୀ, ଘରେ ରହିବେ ପୁରୁଷ, ବାହାରେ ବୁଲିବେ ନାରୀ। ଆଉ କଣ ହେବ ନା ଲୋକେ କୁକୁରକୁ ଧରି ଶୋଇବେ, ଗାଈମାନେ ବାହାରେ ବୁଲିବେ। ଦାମୀ ଦାମୀ କୁକୁର ଆଣି ଘରେ ପାଳିବେ, ହେଲେ ଗାଈ ପାଳନ କରିବାକୁ ଆଉ କାହାର ମନ ହେବ ନାହିଁ। ପୁରୁଷମାନେ ଗଞ୍ଜେଇ ଖାଇ ବାହାରେ ବୁଲୁଥିବା ବେଳେ ସ୍ତ୍ରୀମାନେ ଘର ଚଳାଉଥିବେ। ଆଉ ପରକ୍ରିୟା ପ୍ରୀତି ସବୁବେଳେ ସବୁ ସମୟରେ ସାମ୍ନାକୁ ଆସିବ। ତେବେ ଏଭଳି ଘଟଣା କଳିଯୁଗର ଶେଷରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ପରକ୍ରିୟା ପ୍ରୀତି ବୃଦ୍ଧି ପାଇବାରେ ଲାଗିଛି। ନିଜ ସ୍ତ୍ରୀ କାନ୍ଦୁଥିବା ବେଳେ ସ୍ୱାମୀ ପର ସ୍ତ୍ରୀ ଆଖିର ଲୁହ ଦେଖି ସହିପାରୁନି। ନିଜ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି, ହେଲେ ସ୍ୱାମୀ ପର ସ୍ତ୍ରୀ ଆଖିରେ ଲୁହ ଟୋପେ ଦେବାକୁ ଚାହୁଁନି। ତେବେ କଳିଯୁଗରେ ଯେତେବେଳେ ପାପର ଭାର ବୃଦ୍ଧି ପାଇବ, ସେତେବେଳେ ଏଭଳି କିଛି ପୁରୁଷଙ୍କ ମତି ଭ୍ରଷ୍ଟ ହେବାରେ ଲାଗିବ। ନିଜ ଛୁଆ ପିଲାଙ୍କୁ ଅଣଦେଖା କରି ଏମାନେ ଅନ୍ୟର ସଂସାର ସଜାଡ଼ିବାରେ ଲାଗିବେ। ଆଉ ଏପରି ଭାବରେ ଯେବେ ସ୍ୱାମୀ ସ୍ତ୍ରୀଙ୍କୁ କଷ୍ଟ ଦେବେ, ଶେଷରେ ନାରୀମାନେ ପଦାକୁ ଗୋଡ଼ କାଢ଼ିବେ। ଆଉ ନାରୀଙ୍କ ଉତ୍ପାତ ପୁଣି ବୃଦ୍ଧି ପାଇବ। ନାରୀମାନେ ସ୍ୱାମୀଙ୍କୁ ଆଉ ସ୍ୱାମୀ ଭଳି ପଚାରିବେ ନାହିଁ। ସ୍ୱାମୀ ଘରେ ରହି ନାରୀଙ୍କ କାମ କରୁଥିବା ବେଳେ ନାରୀମାନେ ବଜାରେ ବୁଲୁଥିବେ। ଆଉ ଏଭଳି ସମୟ ଆସି ପହଞ୍ଚି ଯାଇଥିବା ବେଳେ ମାଳିକା ଭକ୍ତମାନେ କୁହନ୍ତି, ମାଳିକା ସତ ହେବାରେ ଲାଗିଲାଣି, କଳିଯୁଗ ଶେଷ ହେବାର ସମୟ ଆସିଲାଣି। ଏବେଠୁ ଯଦି ପର ପୁରୁଷ ଓ ନାରୀ ଉଭୟ ପରକ୍ରିୟା ପ୍ରୀତି ଏବଂ ପାପ କାର୍ଯ୍ୟରୁ ଦୂରେଇ ନ ରହିବେ, ତେବେ ଆଗକୁ ଭୟଙ୍କର ହେବାକୁ ଯାଉଛି ପରିସ୍ଥିତି। ଏହି ସ୍ୱଭାବର ନାରୀ ଓ ପୁରୁଷ ଅତି ନିକଟରେ ସାମ୍ନା କରିବେ ଭୟଙ୍କର ଦିନ। ତେଣୁ ମାଳିକାରେ ମହାପୁରୁଷ କହିଯାଇଛନ୍ତି, ବେଳ ଥାଉ ଥାଉ ଏହି ସ୍ୱଭାବର ପୁରୁଷମାନଙ୍କର ସଚେତନ ହେବାର ଆବଶ୍ୟକତା ଅଛି, ନହେଲେ ଭୟଙ୍କର ବିପଦକୁ ସାମ୍ନା କରିବେ ଏହି ସ୍ୱଭାବର ନାରୀ ଆଉ ପୁରୁଷ ଉଭୟ। Bureau report, BNS live.